ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଓଡ଼ିଶା ଫାର୍ମିଂ କଲଚରରେ ମୁଁ ଆସି ଆପଣମାନଙ୍କୁ ନୂଆ ପ୍ରୟାସ ଆଣିକି ଆସୁଛି ଜି। ଏ ଭିଡ଼ିଓରେ ଆମେ ଦେଖେଇବୁ କେମିତି ଗଛଟି ସୁସ୍ଥ ସବଳ ହେଇଛି। ଛୋଟ ପ୍ରୟାସ ବଡ଼ ଧମାକା। ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଗଛ କେମିତି ଚାରା ପଡ଼ୁଛି, କେମିତି ଗଛ ଲାଗିବ, କେଉଁ ପ୍ରୟାସରେ ଗଛଟି ଠିକ୍ଠାକ୍ ରହିବ। ନା ଆଜି ଆମେ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇଲୁ ଯେ ଇଏ ହେଉଛି 2 ବର୍ଷର ଗଛ। ଦେଖନ୍ତୁ, ଇଏ ହେଉଛି 2 ବର୍ଷର ଗଛ। ଏ ବି ଗଛ ସେଇ 2 ବର୍ଷର ଗଛ। ଏ ଗଛଟିର କାହିଁକି ଏମିତି ସୁସ୍ଥ ସବଳ ହେଇଛି ନା ଏ ଗଛ ମୂଳରେ ଆମେ ପାଣି ସଫିସିଏଣ୍ଟ ଦେଇଛୁ, ଗୋବର ଖତ ବି ସଫିସିଏଣ୍ଟ ଦେଇଛୁ, କୌଣସି ରାସାୟନିକ ସାର ଆଦିରେ ପ୍ରୟୋଗ ନାହିଁ। ଯଦି ଆମେ ପାଣିଟି କୋହଳ କରିଦେବା, ଗଛଟି କ'ଣ ହେବ ନା ହଳଦିଆ ପଡ଼ି ଆସିବ। ଇଏ ଗୋଟେ ଗଛ ପଛରେ ପଡ଼ିଛି ଆର ବର୍ଷ। ଦେଖନ୍ତୁ, ଏ ଗଛଟି ଯଦି ଆମେ ପାଣି କୋହଳ ଟିକେ କରିଦେଇଥିଲୁ ବୋଲି ପତ୍ର କେମିତି ହଳଦିଆ ଆସିଗଲା। ତାପରେ ଯେତେବେଳେ ଆମେ ସଫିସିଏଣ୍ଟ ପାଣି ଦେଲୁ, କେମିତି ସବୁଜ ବର୍ଣ୍ଣ ଆସିଲା। ଦେଖନ୍ତୁ, ପୁରା ସବୁଜ କଲର୍ ଆସିଲା। ଯଦି କାହାରି କେଉଁ ଗଛରେ ପୋକ ଲାଗୁଛି, ତାହେଲେ ଆମେ ସେ ପୋକଟି କେମିତି ଦମନ କରିବା? ମୋତେ ଗୋଟେ ଭାଇ କମେଣ୍ଟରେ ଲେଖିଥିଲେ, ଭାଇ, କେମିତି ଔଷଧଟା ସ୍ପ୍ରେ ହେବ? ମୁଁ ତାଙ୍କୁ କହିଥିଲି ଯେ 1 ଲିଟର ପାଣିରେ 15ରୁ 20 ବୁନ୍ଦା ଔଷଧ ପଡ଼ିବ। ସେ ଔଷଧ ନାଁ ହେଲା ରକେଟ୍। ରକେଟ୍ ଔଷଧ ସେ 1 ଲିଟର ପାଣିରେ ପଡ଼ିବ। ସେ ଗୋଟେ ଆମର ଯେଉଁ ସ୍ପ୍ରେ ହେଉଛି, ସେଇ ମାର୍କେଟରେ ମିଳୁଛି 20-30 ଟଙ୍କା। ଥମ୍ସଅପ୍ ବୋତଲ ଭିତରେ ପଶିକିରି ସେଇଟା ସ୍ପ୍ରେ ହେବ। ସେ ସ୍ପ୍ରେଟା କ'ଣ ହେବ ନା ଏଠି ପ୍ରାୟ ଲୋକ ଜାଣିପାରୁନାହାନ୍ତି, ମୂଳରେ ସ୍ପ୍ରେ କରିଦେଉଛନ୍ତି। କିନ୍ତୁ ମୂଳରେ ସ୍ପ୍ରେ କରି ନ କରି ଯଦି ଆମେ କନ୍ଦରେ ସ୍ପ୍ରେ କରିବା, ଏଠି ସ୍ପ୍ରେ କରିବ ନାହିଁ ଔଷଧଟା। ଏଠି ଦେଲେ କ'ଣ ହେବ ନା ଏ ପତ୍ରଟି ଆର ମାସ କି ଆଉ 2 ମାସ ଭିତରେ କଟିଯିବ। କିନ୍ତୁ ଆମେ ଯଦି ଏଇ କନ୍ଦରେ ହାତ ପାଇବା ମାପରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ସେ କନ୍ଦରେ ଔଷଧଟା ଯାଇ ପୋକଟାକୁ ଦମନ କରିବ, ପୁରା ରୋଗ ପୁରା ବନ୍ଦ। ତେଣୁକରି ଆମେ ଯଦି ଏଇ ଔଷଧଟା ଏଇ କନ୍ଦରେ ପକେଇବା, ତାହେଲେ ସେ କନ୍ଦ ଭିତରେ ଯେଉଁ ଔଷଧଟା ଯିବ, ସେ ଗଛରୁ ପୁରା ରୋଗମୁକ୍ତ କରିବ। ମୁଁ ଭାଇମାନଙ୍କୁ କହିଛି କେମିତି ଔଷଧ ପଡ଼ିବ, କେଉଁ ପ୍ରଣାଳୀରେ ଗଲେ ଗଛଟି ସୁସ୍ଥ ସବଳ ହେବ। ଏଇ ପ୍ରୟାସ ଆଣି ମୁଁ ଆପଣଙ୍କ ପାଖକୁ ଆସିଥିଲି। କିନ୍ତୁ ଆଜି ଏଇ ଯେଉଁ ଭିଡ଼ିଓଟି ଆମେ ଆପଣମାନଙ୍କ ପାଖକୁ ପଠାଉଛୁ, ଏ ଭିଡ଼ିଓରେ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ଭାଇମାନେ ବର୍ଷା ଦିନ ପରେ ପାଣି କହୁଛନ୍ତି, ବର୍ଷା ତ ହେଇଛି, ଜକ ଅଛି ଆଉ, କିନ୍ତୁ ଜକ ନାହିଁ। ଆପଣ ପାଣି ଦିଅନ୍ତୁ। ମାଟି ଯେତେ ଜକ ରହିବ ସେତେ ଭଲ। କିନ୍ତୁ ଘାସ କେବେ କାଟିବେ ନାହିଁ, କାରଣ ଏଇ ଘାସ କିଛି ଗୁଆ ଗଛକୁ କିଛି କ୍ଷତି କରିବନି। ଏ ଘାସ ରହିଲେ ଆମେ ୟା ଭିତରେ ଯେଉଁ ପାଣିଟି ଦେଲେ, ଏ ପାଣିଟି ଦେଖନ୍ତୁ, ଆମେ ପାଣିଟି ଦେଇଥିଲୁ, କେମିତି ଜକ ଅଛି ଏଠି, ମାଟି କେମିତି ଜକ ଅଛି, ହାତରେ ଲାଗିଯାଉଛି। କିନ୍ତୁ ଆମେ ଯଦି ୟାକୁ ଇଏ କରିବା, ପାଣି ସଫିସିଏଣ୍ଟ ଦେବା, ତାହେଲେ ଗଛଟି ସୁସ୍ଥ ସବଳ ରହିବ, ଗଛଟି ସବୁଜ କଲର ରହିବ। ଏ ଗଛଟି ପାଖକୁ ଆମେ ଆସୁଛୁ। ଦେଖ, ଇଏ ବି ସେଇ 2 ବର୍ଷର ଗଛ, ଇଏ ବି ସେଇ କଲରର। ଏଇ ଯେଉଁ ଗୋଟେ ଗୋଟେ ପୋକ ଲାଗୁଛି, ଇଏ ପୋକଟା କିଛି ନୁହଁ, ଏଇଟା କୌଣସି ଚଢ଼େଇ ଆକୁ କଣା କରିଦେଇଛି। ଇଏ ପୋକଟି କିଛି ନୁହଁ। ଗୁଆ ଗଛଟା ଆମେ ଯଦି ହଳଦିଆ ପଡ଼ିବ, ତାହେଲେ ପାଣି କମ୍ ବୋଲି ଭାବ। ଯଦି ସବୁଜ କଲର ଅଛି, ତାହେଲେ ପାଣି ଠିକ୍ ଠାକ୍ ଅଛି। ଏ ପତ୍ରଟି ଶୁଖି ଯାଇଛି। ଏ ପତ୍ରଟି ଶୁଖି ଯାଇଛି ମାନେ ଇଏ ପତ୍ର ଶୁଖି ଯାଇଛି ବୋଲି ୟାକୁ କିଛି ମୁଣ୍ଡରେ ପୁରାବନି, କାହିଁକିନା ଇଏ ଧୀରେ ଧୀରେ ଗଛ ଅଗପତ୍ର ବାହାରିଲେ ମୂଳପତ୍ର ଶୁଖିବ, ମୂଳପତ୍ର କଟିବ। ଏ ମୂଳପତ୍ର ଏମିତି କଟିଯିବ। ମୂଳ ପତ୍ରଟା କି ଆଉ ଗୋଟେ କଥା ମୁଁ କହୁଛି ଚାଷୀ ଭାଇମାନଙ୍କୁ, ଏ ଯେଉଁ ମୂଳ ପତ୍ରଟି ଶୁଖି ଯାଇଛି, ୟାକୁ କାଟିବେ ନାହିଁ କି ଭିଡ଼ିବେ ନାହିଁ। ଭିଡ଼ିଲେ କ'ଣ ହେବ ନା ଏ ଗଛ ମା ଗଛ ଉପରେ ପ୍ରେସର ପଡ଼ିବ, ତାର ସେ ମନକୁ ଶୁଖିବ, ମନକୁ କଟିବ। ଆପଣ ତାକୁ କାଟିବେନି। କାଟିଲେ ବି ୟା ଦେହରେ ଜୀବାଣୁ ପଶିବେ। କାଟିଦେଲେ ୟା ଦେହରେ ଜୀବାଣୁ ପଶିଯିବେ। ତେଣୁ ୟାକୁ କାଟିବେ ନାହିଁ। ଇଏ କନ୍ଦ ଏମିତି ରହିବ, ଶୁଖିଲା ପତ୍ର ସେ ମନକୁ ଝଡ଼ିଯିବ। ଏ ଦେଖ, ଇଏ ମନକୁ ଝଡ଼ିଯିବ ଏଠି। ଆକୁ ଭିଡ଼ିବେ ନାହିଁ, ଭିଡ଼ିଦେଲେ ଅସୁବିଧା। ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଭିଡ଼ିବେନି। ଆଉ ଗୋଟେ କଥା କହୁଛି ନା, ଗଛଟି ମୁଁ କହିଥିଲି 4 ଫୁଟ 4.5 ଫୁଟ ଭିତରେ ପକେଇବେ। ଆମେ ଏଇଟା କମ୍ରେ ପକେଇ ଦେଇଛୁ। 4 ଫୁଟରୁ 4.5 ଫୁଟ ଭିତରେ ପକେଇବେ। ଏଇ ଯେଉଁ ଗଛଟି ହେଇଛି, ଇଏ ବି ସେଇ 2 ବର୍ଷର। ମୁଁ କିନ୍ତୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଚାରା କେମିତି ଆପଣ ମୋ ଠାରୁ ବି ପାଇପାରିବେ।
ମଞ୍ଜି ବି ମୋ ପାଖରୁ ପାଇପାରିବେ। ମୁଁ ଏ ବଗିଚାଟି କରିଛି, 300 ଗଛର ବଗିଚା ଇଏ। ଟୋଟାଲ ଏ ଗଛ 300 ଗଛ। 300 ଗଛ ଭିତରୁ ଏ 40-50ଟା ପଛରେ ଆସିକି ମୋ ପାଖରେ ଚାରା ନଥିଲା ବୋଲି ମୁଁ ପଛରେ ମୁଁ ତାଡ଼ କରି ଏ 40-50ଟା ଗଛ ପକେଇଛି। ଇଏ କିନ୍ତୁ 300 ଗଛ। ଯେଉଁ ଭାଇମାନେ ଚାହିଁବେ ବି ଚାହୁଁଛନ୍ତି, ସେମାନେ ଆସିକରି ମୋ ଠାରୁ ଚାରା ନେଇକି ଯାଇପାରୁଛନ୍ତି। କିନ୍ତୁ ମୋ ଚାରାରେ କୌଣସି ରାସାୟନିକ ସାର ପ୍ରୟୋଗ ନାହିଁ କି ଏ ଗଛରେ ବି ମୋର ସାର ମୁଁ ପକାଏନି, କେବଳ ମୋର ଗୋବର ଖତ। ଆଉ ପକେଇଲା ବେଳେ ମନେକରି ଆପଣମାନଙ୍କୁ କହୁଛି, ଫୋରାଡନ୍ ଦାନାଦାର ପକେଇବେ। ଦାନାଦାର ଦେଇକରି ଗଛଟି ପଡ଼ିବ। ତାପରେ ଗୋଟେ ବର୍ଷ ଯେମିତି ହେଇଯିବ, ସେ ଗଛ ମୂଳରେ ଆପଣ ଲିମ୍ବ ପିଡ଼ିଆ ମାର୍କେଟରେ ମିଳୁଛି, ଲିମ୍ବ ପିଡ଼ିଆ, ସେ ପିଡ଼ିଆଟାକୁ ଆପଣ କ'ଣ କରିବେ ନା ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇ ମୂଳ ଚାରିପଟ ଯାକ ପକେଇଦେବେ, ଗଲା। ଏ ଯେଉଁ ଗଛଟି ଦେଖୁଛନ୍ତି, ଇଏ ଯେଉଁ ହଳଦିଆ ପତ୍ର ପଡ଼ିଛି, ଏ ହଳଦିଆ ପତ୍ର କିଛି ନୁହଁ। ଏ ହଳଦିଆ ପତ୍ର ସେମିତି ପାଣି ଟିକେ କମ୍ ଥିଲା, ଆମେ ଯେମିତି ପାଣି ସଫିସିଏଣ୍ଟ ଦେଲୁ, ଏ ବି ଏମିତି ଆସିଲା। ଏଇ ଯେଉଁ ଅଗପତ୍ରଟି ଶୁଖି ଯାଉଛି, ଇଏ ହଳଦିଆ ଅଛି, ଅଧପତ୍ରଟି ଶୁଖି ଯାଇଛି, କିଛି ଅସୁବିଧା ନାହିଁ। ଏଇଟା ହେଲା ତଳ ପତ୍ର, କିନ୍ତୁ ଉପର ପତ୍ର ଦେଖ, ସବୁଜ କଲର। ଯେଉଁ ଭାଇମାନେ ଆମକୁ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି, ଆମେ ବି ତାଙ୍କୁ ମେସେଜ ଜଣାଉଛୁ। ଯଦି ବି ଦରକାର ପଡ଼ୁଛି, ଆପଣ ମୋ ନମ୍ବରକୁ କଣ୍ଟାକ୍ଟ କରିବେ। ମୋ ନମ୍ବରଟା ଭିଡ଼ିଓ ଦେହରେ ଆପଣ ପାଇପାରୁଛନ୍ତି। ମୋ ଟାଇମ୍ ହେଲା 9ଟାରୁ 10ଟା ଭିତରେ। ରାତି 9ଟାରୁ 10ଟା ଭିତରେ ମୋତେ କଲ୍ କଲେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ ହେଇପାରିବି। ଆଉ ଯେଉଁ ଭାଇମାନେ କମେଣ୍ଟ ଦ୍ୱାରା ଲେଖିବେ, ମୁଁ ବି ଆପଣଙ୍କୁ ମେସେଜ ଦେଇଯାଉଛି। ଆଉ ଗୋଟେ କଥା କହୁଛି, ଆମେ ଯେଉଁ ପୂର୍ବ ଭିଡ଼ିଓ ଦେଖେଇଥିଲୁ, ସେ ପୂର୍ବ ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇମାନେ ମୋ ପ୍ରୟାସରେ ଚାଲିଛନ୍ତି, ତାଙ୍କ ଗଛ ବି ଏଇ ଟାଇପ୍ର ହେଇଛି ବୋଲି ମୋତେ ଦୁଇଟି ଚାଷୀ ମୋତେ ଫୋନ୍ କରି ଜଣାଇଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ମୁଁ କହୁଛି ନା, ଆଗାମୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ଆଣିକି ପହଞ୍ଚିବୁ ଯେ 3 ବର୍ଷର ଯେଉଁ ଗଛ ହେଇଛି, ସେ ଗଛରେ କେମିତି ଚଅଁର ବାହାରିଛି। ସମସ୍ତେ କହନ୍ତି 4 ବର୍ଷ 5 ବର୍ଷରେ ଗୁଆ ଫଳିବ ନା, ଆମେ 3 ବର୍ଷରେ ବି ଗୁଆ ଫଳିକି ଆପଣମାନଙ୍କୁ ପାଖକୁ ଭିଡ଼ିଓ ଆଣି ଦେଖେଇଦେବୁ। ଆମ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି ଆପଣମାନଙ୍କର, ସେମାନଙ୍କ ପାଖକୁ ସେୟାର କରିବେ। କାହିଁକି ନା ଗୁଆ ଦିହରେ ବେଶୀ ପରିଶ୍ରମ କରନ୍ତି ନାହିଁ, କମ୍ ପରିଶ୍ରମରେ ଅଧିକା ଆମଦାନୀ। କାହିଁକି କହୁଛି ନା, କଦଳୀ ବଗିଚା ଗୋଟେ କଲେ ବି ତା ଦେହରେ ପରିଶ୍ରମ ଅଛି, କିନ୍ତୁ ଗୁଆ ଦେହରେ ପରିଶ୍ରମ ନାହିଁ। ନଡ଼ିଆ ବଗିଚା କଲେ ବି ତା ଦେହରେ ପରିଶ୍ରମ ଅଛି, ଗଛରେ ଚଢ଼ିବ, ନଡ଼ିଆ କାଟିବ, ବାଉଙ୍ଗା କାଟିବ, ଗଛ ଝାଡ଼ିବ। କିନ୍ତୁ ଏ ଗଛରେ କିଛି ଝଡ଼ାଝଡ଼ି ନାହିଁ, ୟା ଭିତରେ କିଛି ଚଢ଼ିବାର ବି ନାହିଁ। ଏ ଗଛରେ ବାଉଙ୍ଗା ଅଟୋମେଟିକ୍ ଆଗୁଆ ଖସିବ, ପଛରେ କାନ୍ଦି ବାହାରିବ। କାନ୍ଦି ଆପଣଙ୍କୁ ଦେଖାଯିବ ଯେ କାନ୍ଦି ଆପଣ କାଟିଣ ଦେହରେ କାଟିପାରିବେ। ଆମ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ।